ପିଲାମାନେ, ଗଣିତ ପାଠରେ ଆଜି ଆମେ ବର୍ଗ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମେ ଜାଣିବା ବର୍ଗ କାହାକୁ କୁହାଯାଏ। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ବର୍ଗ କୁହାଯାଏ। 1ର ବର୍ଗ 1 ଗୁଣନ 1 ସମାନ 1, 2ର ବର୍ଗ 2 ଗୁଣନ 2 ସମାନ 4, 3ର ବର୍ଗ 3 ଗୁଣନ 3 ସମାନ 9, 8ର ବର୍ଗ 8 ଗୁଣନ 8 ସମାନ 64। ତେବେ ବର୍ତ୍ତମାନ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଅତି ସହଜ ଉପାୟରେ ନିର୍ଣ୍ଣୟ କରିବା। ଯେମିତି 15ର ବର୍ଗ, 15ର ଏକକ ଘରେ 5 ଅଛି। ସୂତ୍ରଟି ହେଲା ଏକକ ଘର ଅଙ୍କକୁ ସେହି ଅଙ୍କ ଦ୍ୱାରା ହିଁ ଗୁଣନ କରିବା। 15ର ଏକକ ଘରେ 5 ଥିବାରୁ 5କୁ 5 ଦ୍ୱାରା ଗୁଣନ କରିବା, 25 ପାଇଲେ। ଏବଂ ଦଶକ ଘର ଅଙ୍କକୁ ତାର ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଗୁଣନ କରିବା। 15ର ଦଶକ ଘରର ଅଙ୍କ 1, 1କୁ ତାର ପରବର୍ତ୍ତୀ ସଂଖ୍ୟା 2 ଦ୍ୱାରା ଗୁଣନ କରିବା, 2 ପାଇଲେ। ଏବେ ଆମେ ଲେଖିବା 15ର ବର୍ଗ ସମାନ ଆଉ 1କୁ 2 ଦ୍ୱାରା ଗୁଣନ କରି 2 ପାଇଥିବାରୁ ପ୍ରଥମେ 2 ଲେଖିବା ଏବଂ 5କୁ 5 ଦ୍ୱାରା ଗୁଣନ କରି 25 ପାଇଥିବାରୁ ତାପରେ 25 ଲେଖିବା। ତେବେ 15ର ବର୍ଗ ହେଉଛି 225। ଏବେ 25ର ବର୍ଗ ନିର୍ଣ୍ଣୟ କରିବା। ଏକକ ଘର ଅଙ୍କ 5 ଥିବାରୁ ତାକୁ ସେହି 5 ଦ୍ୱାରା ହିଁ ଗୁଣନ କରିବା, ଗୁଣଫଳ 25 ପାଇଲେ। ଦଶକ ଘର ଅଙ୍କ 2 ଅଛି, 2ର ପରବର୍ତ୍ତୀ ସଂଖ୍ୟା 3, ଏଣୁ 2କୁ 3 ଦ୍ୱାରା ଗୁଣନ କରି 6 ପାଇଲେ। ତେବେ ଲେଖିବା 25ର ବର୍ଗ 625। ପ୍ରଥମେ 6 ଲେଖିବା ଏବଂ ପରେ 25 ଲେଖିବା। 35ର ବର୍ଗ ସୂତ୍ର ଅନୁସାରେ ଏକକ ଘର ଅଙ୍କକୁ ସେହି ଅଙ୍କ ଦ୍ୱାରା ଗୁଣନ କରିବା, 5 ଗୁଣନ 5 ସମାନ 25, ଏବଂ ଦଶକ ଘର ଅଙ୍କକୁ ତାର ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଗୁଣନ କରିବା, ଏଣୁ 3 ଗୁଣନ 4 ସମାନ 12। ତେବେ 35ର ବର୍ଗ ହେଉଛି ପ୍ରଥମେ 12 ଲେଖିବା, ତାପରେ 25, 1225 ବା 1225। 45ର ବର୍ଗ ଏକକ ଘର ଅଙ୍କକୁ ସେହି ଅଙ୍କ ଦ୍ୱାରା ଗୁଣିବା, 5 ଗୁଣନ 5 ସମାନ 25। ଦଶକ ଘର ଅଙ୍କ 4 ଥିବାରୁ ତାକୁ ତାର ପରବର୍ତ୍ତୀ ସଂଖ୍ୟା 5 ଦ୍ୱାରା ଗୁଣନ କରିବା, 4 ଗୁଣନ 5 ସମାନ 20। ତେବେ 45ର ବର୍ଗ ହେଉଛି 2025। ପ୍ରଥମେ 20 ଲେଖିବା, ତାପରେ 25 ଲେଖିବା। ଏବେ 55ର ବର୍ଗ ନିର୍ଣ୍ଣୟ କରିବା। ଏକକ ଘର ଅଙ୍କକୁ ସେହି ସଂଖ୍ୟା ଦ୍ୱାରା ଗୁଣିବା, 5 ଗୁଣନ 5 ସମାନ 25। ଦଶକ ଘର ଅଙ୍କ 5କୁ ତାର ପରବର୍ତ୍ତୀ ସଂଖ୍ୟା 6 ଦ୍ୱାରା ଗୁଣନ କରିବା, 5 ଗୁଣନ 6 ସମାନ 30। ତେବେ 55ର ବର୍ଗ 3025। ପ୍ରଥମେ 30କୁ ଲେଖିବା, ତାପରେ 25କୁ ଲେଖିବା। 65ର ବର୍ଗ ଏକକ ଘର ଅଙ୍କ 5କୁ ସେହି 5 ଦ୍ୱାରା ଗୁଣନ କରିବା, 25 ପାଇଲେ। ଦଶକ ଘର ଅଙ୍କ 6କୁ 7 ଦ୍ୱାରା ଗୁଣନ କରିବା, 6 ସତା 42। ତେବେ 65ର ବର୍ଗ ହେଉଛି 4225, କାହିଁକିନା ପ୍ରଥମେ 42କୁ ଲେଖିବା, ତାପରେ 25କୁ ଲେଖିବା। 75ର ବର୍ଗ ଏକକ ଘର ଅଙ୍କ 5କୁ ସେହି 5 ଦ୍ୱାରା ଗୁଣନ କଲେ 25 ପାଇଲେ। ଦଶକ ଘର ଅଙ୍କ 7କୁ ତାର ପରବର୍ତ୍ତୀ ସଂଖ୍ୟା 8 ଦ୍ୱାରା ଗୁଣନ କଲେ 56 ପାଇଲେ। ତେବେ 75ର ବର୍ଗ ହେଉଛି 5625 ବା 5625। ପ୍ରଥମେ 56 ଲେଖିବା, ତାପରେ 25 ଲେଖିବା। ପିଲାମାନେ, ତୁମେମାନେ ଜାଣିପାରିଲ ଯେ ଏକକ ଘରେ ଅଙ୍କ 5 ଥିଲେ ଅତି ସହଜରେ କିଭଳି ବର୍ଗ ନିର୍ଣ୍ଣୟ କରିବା ନା ଏକକ ଘରର ଅଙ୍କକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରି ଲେଖିବା ଏବଂ ଦଶକ ଘର ଅଙ୍କଟିକୁ ତାର ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଗୁଣନ କରି ଲେଖିବା। ତମେ ଆହୁରି 8ରେ 5 85, 9ରେ 5 95, 115, 125 ଏହି ସଂଖ୍ୟା ଗୁଡ଼ିକର ମଧ୍ୟ ବର୍ଗ ଏହି ସୂତ୍ର ଅନୁସାରେ ଅତି ସହଜରେ ନିର୍ଣ୍ଣୟ କରିପାରିବ।